ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ପାଗ ଦେଇଛି, ପୁରା ବର୍ଷା ପାଗ। ବର୍ଷା ପାଗରେ ସମସ୍ତଙ୍କ ଘରେ ପକୁଡ଼ି ନହେଲେ କିଛି ନା କିଛି ଗୋଟେ ଗରମା ଗରମ ଜିନିଷ, ଯେଉଁଟାକି ସମସ୍ତେ ଭଲ ପାଆନ୍ତି ଖାଇବାକୁ, ସମସ୍ତେ ବନେଇକି ଖାଆନ୍ତି। ଚାଲନ୍ତୁ, ଆଜି ମୁଁ ସେଇଭଳିଆ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ବନେଇକି ଦେଖେଇବି ଆଉ ଆପଣମାନେ ବି ଘରେ ବନେଇକି ତାକୁ କରିକି ଖାଇପାରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଚିଙ୍ଗସର ଯେଉଁ ପ୍ୟାକେଟ୍ ଆସେ ସୁପ୍, ଯେଉଁଟାକି ଚିଙ୍ଗସର ମଞ୍ଚାଓ ସୁପ୍ ଘରେ କେମିତି ବନେଇବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ଏଇଥିରେ ତ ଭେଜିଟେବୁଲ ଏ ପାଉଡରରେ ଆଡ୍ ଥାଏ, ମୁଁ ଯେତେ ଥର ବନେଇଛି, ବଟ୍ ମୁଁ ବି କିଛି ଭେଜିଟେବୁଲ ମୋର ଆଡ୍ କରେ। ଯେମିତିକି ମୁଁ ନେଇଛି ଏଠି ଅନିଅନ୍, ବିନ୍ସ, କ୍ୟାପ୍ସିକମ୍, କ୍ୟାରେଟ୍, କିଛି ଗ୍ରୀନ୍ ଚିଲି, ଜିଞ୍ଜର ଆଉ ଗାର୍ଲିକକୁ ପୁରା ଚପ୍ କରିଦେଇଛି, କିଛି ପାଣି ଆଉ କରିବା ପାଇଁ କିଛି ତେଲ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ କଡ଼ା ବସେଇ ଦେଇଛି, ଏଥିରେ ପାଣି ଆଡ୍ କରିବା। ଦି ଜଣଙ୍କ ପାଇଁ ମୁଁ ବନଉଛି। ଏଇ ପ୍ୟାକେଟରେ 4 ଜଣରୁ 5 ଜଣ ପିଇ ପାରିବେ, ଯେତିକି ପାଉଡର ଆଭେଲେବୁଲ ଅଛି। ଏଇଟା ଆକ୍ଚୁଆଲି ବଡ଼ ପ୍ୟାକେଟଟା, ଏଇଟା ଆସିଯାଏ ଆମର 60 ରୁପିଜ ପ୍ୟାକେଟଟା। ୟାର ଛୋଟ ପ୍ୟାକେଟ ବି ମିଳେ 10 ରୁପିଜ ବାଲା। ଏଇଟା ହଉଛି 60 ରୁପିଜ ପ୍ୟାକେଟଟା। ଏଠି 4ରୁ 5 ଜଣ ଏ ସୁପକୁ ପିଇ ପାରିବେ। ଏଠି ଏବେ ମୁଁ ଦୁଇ ଜଣଙ୍କ ପାଇଁ ବନେଇବି, ମୁଁ ସେଥିପାଇଁ ପାଣି ଆଡ୍ କରିଦେଇଛି। ଚାଲନ୍ତୁ, ପାଉଡରଟା ଆଡ୍ କରିବା। ଏଥିରେ ମୁଁ ଅଧା ଆଡ୍ କଲି, ଆଉ ଅଧା ପାଉଡର ଏଥିରେ ଅଛି। ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା। ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟୁଛି। ସୁପ୍ର କଲର ବି ଧୀରେ ଧୀରେ ପଳେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଏଥିରେ ବି ଭେଜିଟେବୁଲ ଆଡ୍ ଅଛି, ବଟ୍ ଅଧିକା ଟିକେ ଭେଜିଟେବୁଲ ପକେଇଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ସୁପ୍ର ଯାହା ମାନେ ଯେତିକି କନସିଷ୍ଟାନ୍ସ ରହିବା କଥା ସେତିକି ଅଛି। ଦେଖନ୍ତୁ, ଭଲସେ ଫୁଟି ବି ଆସିଲାଣି। ଏବେ ଚାଲନ୍ତୁ, ଆକୁ ଏବେ ଗୋଟେ ଜାଗାକୁ କାଢିଦେବା। ସୁପକୁ ମୁଁ ଗୋଟେ ଜାଗାକୁ କାଢି ଦେଇଛି। ଏଇଠି କଡ଼ା ତାତିଗଲାଣି। ସେଇ କଡ଼ାରେ ଆମେ କିଛି ତେଲ ଦବା, ଅଳ୍ପ ତେଲ। ଯୋଉ ପରିବାକୁ ଆମେ କାଟିକି ରଖିଥିଲେ, ତାକୁ ଟିକେ ତେଲରେ ଟିକେ ସାଲୋ ଫ୍ରାଏ କରିବା। ଏଇ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଅଦା ରସୁଣ ପକେଇଦବା। ଏମିତି କଲେ ହୋଟେଲ ବାଲା ଟେଷ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମତେ କମେଣ୍ଟସରେ ଜଣାନ୍ତୁ, ଭଲ ଲାଗୁଛି ନା ଖରାପ ଲାଗୁଛି। ଆଉ ମାନେ ଯଦି ଅଣ୍ଡା ପକେଇବା ପାଇଁ ଚାହୁଁଛନ୍ତି, ଅଣ୍ଡାର ଏଗ ହ୍ୱାଇଟଟା ପକେଇବେ, ସେ କେଶରଟା କେବେ ପକେଇବେନି। ତାପରେ କିଛି କଞ୍ଚା ଲଙ୍କା, ପିଆଜ ସବୁ ଟିକେ ଟିକେ ଖାଲି ଫ୍ରାଏ ହବ ତେଲରେ, ବେଶୀ ଫ୍ରାଏ କରିବେନି। ସୁପଟା ଯେହେତୁ ଚାଇନିଜ ଆଇଟମ, ଚାଇନିଜ ଜିନିଷ ଟିକେ ମାନେ ପାଟିକୁ ଟିକେ ମାନେ ଟିକେ କଟକଟ ରହିଲେ ଭଲ ଲାଗେ। ପୁରା ମାନେ ସିଝିଗଲେ ତ ଭଲ ଲାଗିବନି। ତାପରେ ଯାହା ବି ଆମେ ସବୁ କାଟିଥିଲେ, ଗାଜର, ବିନ୍ସ ଆଉ କ୍ୟାପସିକମକୁ ପକେଇଦବା ସେଥିରେ। ଏଥିରେ କିଛି ଲୁଣ ଆଡ୍ କରିଦେବା। ଦେଖନ୍ତୁ, ଭେଜିଟେବୁଲ ଟିକେ ଟିକେ ମାନେ ଭାଜି ହେଇଗଲାଣି। ଏବେ ଆମେ ଯୋଉ ଜାଗାରେ ସୁପଟାକୁ ବାହାର କରିଥିଲେ, ତାକୁ ଏବେ ଏଥିରେ ଆଡ୍ କରିଦେବା। ଚାଲନ୍ତୁ, ତାକୁ ଏବେ ଆଡ୍ କରିଦେବା। ଦେଖନ୍ତୁ, ମୁଁ ତାକୁ ଆଡ୍ କରିଦେଇଛି। ତାପରେ ଆମେ ତାକୁ ଗୋଳେଇବା। ଯେତେବେଳେ ଅଣ୍ଡା ପକେଇବାକୁ ଯଦି ଆପଣମାନେ ଚାହୁଁଛନ୍ତି, ଏଇ ସମୟରେ ଆପଣ ଅଣ୍ଡାକୁ ପକେଇବେ, ଏମିତି ଫେଣ୍ଟିବେ। ଅଣ୍ଡାକୁ ଏମିତି ଯେମିତି ଭୁଜି ଭଳିଆ ଭାଜିବା ଦରକାର ନାହିଁ। ଏଇ ସମୟରେ ପକେଇଦେବେ, ସେ ଅଟୋମେଟିକ ସୁପ୍ରେ ତାର ହେଇଯିବ। ଏମିତି ଥରେ କରନ୍ତୁ, ହୋଟେଲ ଭଳି ଟେଷ୍ଟ ଆସିବ ଆପଣମାନଙ୍କୁ। ଆପଣମାନେ ଚାହିଁଲେ ଏଥିରେ ସୋୟା ସସ୍ ଟିକେ, ଟମାଟୋ ସସ୍, ଚିଲି ସସ୍ ବି ଆଡ୍ କରିପାରିବେ। ମୁଁ କିଛି ଆଡ୍ କରିନି। ଆପଣମାନେ ଚାହିଁଲେ କରିପାରିବେ। ଅଳ୍ପ ଅଳ୍ପ ସବୁଥିରୁ କରିବେ। ଦେଖନ୍ତୁ ଭେଜିଟେବୁଲ୍ସ ଗୁଡାକ, ଯୋଉଟାକି ଖାଇଲା ବେଳେ ବି ପାଟିରେ ଟିକେ ଟିକେ ଭେଜିଟେବୁଲ୍ସ ଗୁଡାକ ଲାଗିବ, ବହୁତ ବଢିଆ ଟେଷ୍ଟ ଆସିବ। ଆପଣମାନେ କରନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।